ନଜର ପକାଇବା ଏକ ବଡ଼ ଖବର ଉପରେ। ସୋନାରପୁରରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ବିରୋଧ ପ୍ରଦର୍ଶନ। ଅଭିଷେକ ଉପରେ ବିରୋଧରେ ଉଠିଲା ଚୋର ଚୋର ନାରା ଓ 24 ପ୍ରଗଣାର ସୋନାରପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଅଭିଷେକ ବାନାର୍ଜୀଙ୍କ ଉପରକୁ ଅଣ୍ଡାମାଡ଼ ହୋଇଥିବା ମଧ୍ୟ ଅଭିଯୋଗ।
के लोग भी है, जो दो लोग मेरे साथ तैनात है, तो वो लोग भी अगर अपने ऊपर सुपीरियर्स को बता रहे हैं, फिर भी कोई फोर्स नहीं आ रहा है, तो ये साफ है कि ऊपर से चाहता है कि ये जो पूरा घटना घटा ये चलता रहे और इसको बंद करने का कोई प्रयास राज्य सरकार की तरफ से है ही नहीं। ये साफ करता है भाई, ये लोग चाहता है कि यहाँ पे एक मौत हुआ और दो चार लाश गिरे तभी तब इन लोग को सुकून मिलेगा या कलीजे में ठंडक पहुंचेगा। तो इनको जो करना है करने दीजिए, हमारे पास सब रिकॉर्डेड है, हम कोर्ट में जाएंगे and I will go up to the Supreme Court to fight this case.
Sir, जिस तरह का अंडा फेंका है, ईटा भी मारा है, तो क्या कहेंगे सर?
भाई, आपने सब कुछ देखा है ना, एक सवाल आप 10 बार पूछेंगे, पूरा रिकॉर्डेड है। आप ईटा मारा है, अंडा फेंका है, पत्थरबाजी किया है, ये क्या है जरा बताइए। और जो लोग पास में खड़े हैं, मोहल्ले के लोग, इलाका के लोग, इस गांव में जो लोग रहते हैं, इस पाड़ा में जो लोग रहते हैं, इस वार्ड में जो लोग रहते हैं, सबसे बाहर मिलके देखिए सब किस तरीके से हम लोग से मिला है, किस तरीके से अभी भी प्यार और इज्जत से हमें नमस्कार कर रहे हैं और हमसे बात करने की कोशिश किया जा रहा है। और जो यहाँ पे गुंडागर्दी कर रहे हैं उनसे जरा जाके पूछिए, हमारे पास सारा वीडियो एविडेंस है। यहाँ पास में कम्युनिटी हॉल है, सुबह 11 बजे से ले आके उस कम्युनिटी हॉल में गुंडों को रखा गया था पत्थरबाजी करने के लिए। ये देखिए मेरा चश्मा का क्या हाल किया है, देखिए मेरा चश्मा का क्या हाल किया है। मेरा एक्सीडेंट हुआ था 10 साल पहले, आंख में 7 सर्जरी हुआ है, मेरा आंख में ईंटा मारा है, मैं आंख खोल नहीं पा रहा हूं, घूसा मारा है, उसको लगा पीठ में, छाती में, हाथ में, पैर में, क्या हाल किया है। मैं एक हेलमेट पहन के जा रहा था, नहीं तो आज मेरा सर 2 टुकड़ा हो जाता। गिर के भी हम लोग उठेंगे, शरीर को आप गिरा दोगे, इरादे मजबूत और बुलंद है, जोश जज्बा जुनून अभी भी है और ये सर झुकने वाला नहीं है, चाहे वो कितना ताकत लगा ले।
ଅଭିଷେକ ବାନାର୍ଜୀଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଅଭିଷେକ ଉପରେ ଆକ୍ରମଣ କରାଯାଇଥିବା, ତାଙ୍କୁ ମାଡ଼ ମରାଯାଇଥିବା, ଟଣା ଓଟରା କରାଯାଇଥିବା, ତାଙ୍କୁ ଅଣ୍ଡା ମାଡ଼ କରାଯାଇଥିବା ଏବଂ ଟେକା ପଥର ମାଡ଼ କରାଯାଇଥିବା ସମୟ ସେ ଅଭିଯୋଗ କରିଛନ୍ତି। ଉଦିତ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଉଦିତ, ବର୍ତ୍ତମାନ ପୁରା ଘଟଣା କ'ଣ ରହିଥିଲା, କାହିଁକି ଏଭଳି ଭାବରେ ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରାଗଲା, ସେ ସମ୍ପର୍କରେ କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ ଉଦିତ?
ତପନ, ପଶ୍ଚିମବଙ୍ଗରେ ପୁଣି ଥରେ ଆଉ ଏକ ରାଜନୈତିକ ଇଏ ହଟଚମଟ ଦେଖିବାକୁ ମିଳୁଛି। ଏଇଥିପାଇଁ ଅଭିଷେକ ବାନାର୍ଜୀ ଟିଏମସିର ବଡ଼ ଚେହେରା ଅଭିଷେକ ବାନାର୍ଜୀଙ୍କ ଉପରେ ଆଜି ଆକ୍ରମଣ ହେଇଛି ଏବଂ ଯେଉଁ ଭିଡ଼ିଓ ଆପଣ ଦେଖାଉଥିଲେ ବା ଯେଉଁ ପ୍ରତିକ୍ରିୟା ଅଭିଷେକ ବାନାର୍ଜୀ ମଧ୍ୟ ରଖୁଥିଲେ, ସିଧା ସିଧା ଅଭିଷେକ ବାନାର୍ଜୀ କହୁଛନ୍ତି କି ଇଏ ଗୋଟେ ପ୍ରାୟୋଜିତ ଆକ୍ରମଣ, ବିଜେପି ଆକ୍ରମଣ ପଛରେ ରହିଛି ଏବଂ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଯୋଜନାବଦ୍ଧ ଭାବରେ ଲୋକମାନଙ୍କୁ ସେଠି ରଖାଯାଇଥିଲା, ଆକ୍ରମଣ କରାଯାଇଛି। ପୁରା ଘଟଣା ହେଉଛି ତପନ, ଆଜି ଅଭିଷେକ ବାନାର୍ଜୀ ଟିଏମସିର ସାଂସଦ ଯାଇଥିଲେ ସୋନାରପୁର, ଯାହାକି ନର୍ଥ 24 ପ୍ରଗଣାରେ ଆସୁଛି ଏବଂ ସେଇ ଜାଗାରେ ଯେତେବେଳେ ପହଞ୍ଚିଥିଲେ ତାଙ୍କର ଟିଏମସିର କିଛି କର୍ମୀ ରହିଛନ୍ତି ଯିଏକି ନିର୍ବାଚନ ପରବର୍ତ୍ତୀ ସମୟରେ ସେମାନଙ୍କର ପରିବାରର କେହି କେହି ଆହତ ହୋଇଛନ୍ତି, କାହାର ଜୀବନ ଯାଇଛି। କ୍ଷତିଗ୍ରସ୍ତ ଟିଏମସିର ସେଇ କର୍ମୀମାନଙ୍କର ପରିବାର ସହିତ ସାକ୍ଷାତ କରିବାକୁ ଯାଇଥିବା କଥା କହିଛନ୍ତି ଅଭିଷେକ ବାନାର୍ଜୀ ଏବଂ ଯେତେବେଳେ ସେ ସୋନାରପୁର ଯାଇଥିଲେ ସେତେବେଳେ ତାଙ୍କ ଉପରେ ଗୋଟେ ଭୟଙ୍କର ଆକ୍ରମଣ ହେଇଥିଲା। ଏଇଥିପାଇଁ କି ପୋଲିସ ସେଠି ଥିଲେ ଏବଂ ପୋଲିସ ଉପସ୍ଥିତିରେ ଅଭିଷେକ ବାନାର୍ଜୀ ସେଠିକି ଯାଉଥିଲେ, କିନ୍ତୁ ଆଖପାଖରେ ଗୋଟେ ବଡ଼ ଧରଣର ଧାରଣା ଆଉ ପ୍ରୋଟେଷ୍ଟ ନାରାବାଜି କରିବାକୁ ଲାଗିଲେ କିଛି ଲୋକ। ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ, ଅଭିଷେକ ବାନାର୍ଜୀ ଚୋର ହେ ବୋଲି କହିଥିଲେ ଏବଂ ଅଭିଷେକ ବାନାର୍ଜୀଙ୍କ ଉପରକୁ ଅଚାନକ ଚାରିପଟୁ ଘେରି ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ଉପରେ କିଛି ମାଡ଼ ବାଜିଥିବା କଥା ସେ ମଧ୍ୟ କହୁଛନ୍ତି ଏବଂ ପ୍ରତିକ୍ରିୟାରେ କହୁଛନ୍ତି କି ତାଙ୍କ ପାଖରେ ହେଲମେଟ୍ ଥିଲା ବା ମୁଣ୍ଡରେ ହେଲମେଟ୍ ଥିଲା ବୋଲି ତାଙ୍କର ଜୀବନ ଆଜି ବଞ୍ଚିଯାଇଛି, ଏଭଳି ମଧ୍ୟ ଅଭିଷେକ ବାନାର୍ଜୀ ଯାହା ପ୍ରତିକ୍ରିୟାରେ କହୁଛନ୍ତି। କିନ୍ତୁ ତପନ, କଥା ହେଉଛି କି ଯେଉଁ ଅଭିଯୋଗ ଅଭିଷେକ ବାନାର୍ଜୀ ଆଣିଛନ୍ତି କି ଏ ବିଜେପି ଦ୍ୱାରା ହେଇଛି, ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ, ବିଜେପି ଲୋକମାନଙ୍କୁ ରଖି ଏଭଳି ଆକ୍ରମଣ କରିଛି, କିନ୍ତୁ ସେପଟେ ବିଜେପିର କହିବା କଥା କି ନିର୍ବାଚନ ପରେ ଯେଉଁ ଫଳାଫଳ ଆସିଲା, ଯେଉଁ ଜନାଦେଶ ଆସିଲା, ସେଥିରୁ ପ୍ରତିଫଳିତ ହେଉଛି ଲୋକମାନଙ୍କ ଭିତରେ ଅସନ୍ତୋଷ କେତେ ମାତ୍ରାରେ ରହିଛି ଏବଂ ସେ ଅସନ୍ତୋଷ ଏବେ ରାସ୍ତାଘାଟରେ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଟିଏମସିର ନେତାମାନେ ହଟହଟା ହେଉଛନ୍ତି, ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଲୋକମାନେ ସେ ଅସନ୍ତୋଷକୁ ତାଙ୍କ ଉପରେ ଝାଡ଼ୁଛନ୍ତି ଏବଂ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ଯଦିଓ ଆଜି ଯେଉଁ ଘଟଣା ଘଟିଲା, ସେଥି ପାଇଁ କିଏ ଦାୟୀ ବା ଆକ୍ରମଣ ପଛରେ କିଏ ରହିଛି, ସବୁର ଖୋଲତାଡ଼ ହେବ। କିନ୍ତୁ ଅଭିଷେକ ବାନାର୍ଜୀ ସେଇ ମୁହୂର୍ତ୍ତରେ ମଧ୍ୟ କହୁଛନ୍ତି କି ଯେହେତୁ ଅଭିଷେକ ବାନାର୍ଜୀଙ୍କ ଗସ୍ତ ସେଇ ଅଞ୍ଚଳକୁ ଥିଲା, ଏବେ ତ Z+ ସୁରକ୍ଷା ପୋଲିସ ହଟେଇ ନେଇଛି ତାଙ୍କ ପାଖରୁ, କିନ୍ତୁ ଯେତିକି ବି ସୁରକ୍ଷା ବଳ ଦେବା କଥା ବା ଯେତିକି ସୁରକ୍ଷା ବଙ୍ଗାଳ ପୋଲିସ ତରଫରୁ ଦେବା କଥା ସେତିକି ନଥିଲା ଏବଂ ପର୍ଯ୍ୟାପ୍ତ ସୁରକ୍ଷା ନଥିବା ହେତୁ ଏଇଭଳି ଲୋକମାନେ ସେଠି ତାଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ନର୍ଥ 24 ପ୍ରଗଣାର ଯେଉଁ ଜାଗାରେ ହେଇଛି, ସୁନାରପୁର ଅଞ୍ଚଳରେ ହେଇଛି, ତାହା ସେନ୍ସିଟିଭ୍ ଏରିଆ ବୋଲି କୁହାଯାଏ ଏବଂ ସେଇ ଜାଗାକୁ ଯେତେବେଳେ ଅଭିଷେକ ବାନାର୍ଜୀ ଯାଇଥିଲେ କର୍ମୀଙ୍କ ପରିବାରକୁ ଦେଖିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ସେହି ସମୟରେ ତାଙ୍କ ଉପରେ ଏଭଳି ଆକ୍ରମଣ ହେଲା। ଆପଣ ଦେଖୁଥିବେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ରହିଛନ୍ତି। ଅଭିଷେକ ବାନାର୍ଜୀ ଗୋଟେ ହେଲମେଟ୍ ପିନ୍ଧିକି ଯାଉଛନ୍ତି, କିନ୍ତୁ ତାଙ୍କ ଆଖପାଖରେ ଥିବା କିଛି ଲୋକ ଯେଉଁମାନେ ନାରାବାଜି କରୁଥିଲେ ତାଙ୍କ ବିରୁଦ୍ଧରେ, ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। କିଛି ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି, ତାଙ୍କର ପିଏସ୍ଓ ମଧ୍ୟ ରହିଛନ୍ତି, ତାପରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇଛି। ଆଗରେ ଆଗରେ ମିଡ଼ିଆ କର୍ମୀମାନେ ରହୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ପ୍ରଥମ କରି ଅଭିଷେକ ବାନାର୍ଜୀ ଦେଇଥିଲେ, ସିଏ ମଧ୍ୟ ସମାନ କଥା କହିଥିଲେ କି ପ୍ରାୟୋଜିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ପୂର୍ବରୁ ଯୋଜନା କରାଯାଇଥିଲା, ସେଇ ଜାଗାରେ ଗୁଣ୍ଡାମାନଙ୍କୁ ରଖାଯାଇଥିଲା।
ତେବେ ଉଦିତ, ଏ ଘଟଣାଟିକୁ ଆମେ ଦେଖୁଛୁ, ଭିଡ଼ିଓ ଫୁଟେଜ ମଧ୍ୟ କିଛି ସାମ୍ନାକୁ ଆସିଛି। ସେଠି ଦେଖିବାକୁ ମିଳୁଛି ଯେ ଅଭିଷେକ ବାନାର୍ଜୀ ସେଠି ଆଗକୁ ଆଗକୁ ବଢୁଛନ୍ତି, ତାଙ୍କ ସହିତ ତାଙ୍କ ପିଏସ୍ଓ ରହିଛନ୍ତି, ସୁରକ୍ଷାକର୍ମୀ କିଛି ରହିଛନ୍ତି, କିନ୍ତୁ ଯେଉଁଭଳି ସୁରକ୍ଷା ରହିବା କଥା Z+ ସୁରକ୍ଷା ତାଙ୍କର ହଟାଇ ଦିଆଯାଇଛି, ସେଭଳି ଆଉ ସୁରକ୍ଷା ନାହିଁ ସତ, କିନ୍ତୁ ତା ସହିତ ଆମେ ଦେଖୁଛୁ ମିଡିଆ କର୍ମୀମାନେ ଅଛନ୍ତି, ମିଡିଆ କର୍ମୀଙ୍କ ସାମ୍ନାରେ ତାଙ୍କ ଉପରକୁ ଏଭଳି ଆକ୍ରମଣ କରାଯାଇଥିବା ଚିତ୍ର ଦେଖିବାକୁ ମିଳୁଛି। ଉଦିତ।
ନିହାତି ଅଭିଯୋଗ ଏବେ ଦୁଇ ପକ୍ଷରୁ ହେଉଛି, କାରଣ ପୋଲିସ ଯେତେ ପର୍ଯ୍ୟନ୍ତ ଏ ଘଟଣାରେ କିଛି କ୍ଲାରିଫିକେସନ ନ ଆଣିଛି, ତପନ, ଏ କଥା କହିବା କଷ୍ଟକର କି ଆକ୍ରମଣ କିଏ କରିଛି ଏବଂ କାହିଁକି କରିଛି। କିନ୍ତୁ ବଡ଼ କଥା ହେଉଛି ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହେଇଛି ଏବଂ ସେ ଅଭିଯୋଗ କରୁଛନ୍ତି କି ବିଜେପି ଏ ପ୍ରାୟୋଜିତ ଆକ୍ରମଣ କରିଛି। କିନ୍ତୁ ବିଜେପି କହିବା କଥା କି ହୁଏତ ଟିଏମସିର କର୍ମୀ ବି ହେଇପାରନ୍ତି ଏବଂ କିଛି ସେଠାକାର ସ୍ଥାନୀୟ ଲୋକ ବି ହେଇପାରନ୍ତି, ଯେଉଁମାନେ ସେମାନଙ୍କ ଭିତରେ ଥିବା ଆଙ୍ଗର, ସେମାନଙ୍କ ଭିତରେ ଥିବା କ୍ରୋଧ ଏବଂ ରାଗ, ତାଙ୍କର ଅସନ୍ତୋଷକୁ ଝାଡ଼ିବା ପାଇଁ ଏଭଳି ଭାବରେ ତାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସେହି ସମୟରେ ଅଭିଷେକ ବାନାର୍ଜୀଙ୍କ ଉପରେ କିଛି ଲୋକ ଆକ୍ରମଣ କରିଥିବା କଥା କୁହାଯାଉଛି। କିନ୍ତୁ ଯେଉଁ ଅଭିଯୋଗ ଏବେ ଅଭିଷେକ ବାନାର୍ଜୀ ଆଣୁଛନ୍ତି କି ସେଇ ଜାଗାରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା, ଯେତିକି ପୋଲିସ ସୁରକ୍ଷା ତାଙ୍କୁ ଦେବା କଥା ସେତିକି ପୋଲିସ ସେଠି ଉପସ୍ଥିତ ନଥିଲେ, ତାର ଉତ୍ତର ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ଦେବ। କିନ୍ତୁ ବଡ଼ କଥା, ନିର୍ବାଚନ ପରେ ଆପଣ ତପନ ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ନିର୍ବାଚନ ପରବର୍ତ୍ତୀ ହିଂସାର ଖବର ଆସେ। ଅନେକ ଜାଗାରେ କର୍ମୀମାନଙ୍କ ଭିତରେ ମାରପିଟ ହୁଏ, କିଏ କାହା ଉପରେ ଆକ୍ରମଣ କରେ। କିନ୍ତୁ ବର୍ତ୍ତମାନ ଟିଏମସିର ବଡ଼ ଚେହେରା, କିଛି ଜାଗାରେ ଟିଏମସି ନେତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ଯେତେବେଳେ ବିଭିନ୍ନ ଏରିଆକୁ ସେମାନେ ଯାଉଛନ୍ତି, ସେଠି ଲୋକମାନଙ୍କ ସାମ୍ନାରେ ହଟହଟା ହେବାକୁ ପଡୁଛି, ଲୋକମାନେ ଗାଳିଗୁଲଜ କରୁଛନ୍ତି। ଆଜି ପୁଣି ଥରେ ଏକ ବଡ଼ ଚିତ୍ର ଦେଖିବାକୁ ମିଳିଛି। ଏକଦା ଟିଏମସିର ବଡ଼ ଚେହେରା ମମତା ବାନାର୍ଜୀଙ୍କ ପରେ ଯଦି ଟିଏମସିର କାହାକୁ ବଡ଼ ଚେହେରା ଭାବରେ ଜଣାଯାଏ, ସେ ହେଉଛନ୍ତି ଅଭିଷେକ ବାନାର୍ଜୀ। ଆପଣ ଦେଖିଛନ୍ତି ନିର୍ବାଚନ ସମୟରେ ବା ପ୍ରଚାର ସମୟରେ
ଉଦିତ, ଆମେ ଏଇ ନିକଟରେ ମଧ୍ୟ ଦେଖିଥିଲୁ ଅଭିଷେକ ବାନାର୍ଜୀଙ୍କର କିଛି ଘର ଉପରେ, କିଛି ସ୍ଥାନ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତାଙ୍କର ସମ୍ପତ୍ତି କେତେ ରହିଛି, କେତେ ଫ୍ଲାଟ୍ ରହିଛି, କେତେ ଘର ରହିଛି, ତାହା ମଧ୍ୟ ଯାଞ୍ଚ କରାଯାଉଥିଲା। ହୁଏତ ସେଭଳି କିଛି ରାଗ ହୁଏତ ସ୍ଥାନୀୟ ଲୋକଙ୍କ ଭିତରେ ଉଠିଥାଇପାରେ ସେଇଭଳି ଘଟଣାକୁ ନେଇ। ଉଦିତ।
ସିଆଇଡି ତରଫରୁ ଏବେ ଯାଞ୍ଚ ଚାଲିଛି, ତାଙ୍କର କିଛି ମାମଲା ରହିଛି ଦସ୍ତଖତରେ ଫର୍ଜରୀ, ଆଉ କିଛି ମାମଲା ରହିଛି ତାଙ୍କ ବିରୁଦ୍ଧରେ, ଯେଉଁଥିପାଇଁ ତାଙ୍କର ବିଭିନ୍ନ ଠିକଣାରେ ଯାଞ୍ଚ କରାଯାଉଛି। ସେଇଥିପାଇଁ ଆଜି ଏ ଯେଉଁ ଭିଡ଼ିଓ ତପନ ଆସିଛି, ସେଇ ଭିଡ଼ିଓରେ କିଛି ଏମିତି ବି ଶୁଣିବାକୁ ମିଳୁଛି, ଅଭିଷେକ ବାନାର୍ଜୀ ଚୋର ହେ ଏବଂ ଏଭଳି ନାରା ଦେଉଛନ୍ତି ଲୋକମାନେ ଯେଉଁମାନେ ସେଇଠି ପ୍ରୋଟେଷ୍ଟ କରୁଥିଲେ, ଯେଉଁମାନେ ଅଭିଷେକ ବାନାର୍ଜୀଙ୍କର ସେଇ ଗସ୍ତକୁ ବିରୋଧ କରୁଥିଲେ। ସୁନାରପୁର ଅଞ୍ଚଳରେ ହେଇଛି, ସେଠି ଯେଉଁ ଲୋକମାନେ ଚାରିପଟେ ଘେରିକି ରହିଥିଲେ ଅଭିଷେକ ବାନାର୍ଜୀଙ୍କୁ, ସେମାନେ ସେଠାକାର ଅଞ୍ଚଳ ଲୋକ ନା ବାହାରୁ ଆସିଥିଲେ, ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିବ। କିନ୍ତୁ ଯେଉଁ କଥା ଆଉ ଗୋଟେ ଦିଗ ମଧ୍ୟ କୁହାଯାଉଛି, ଯାହା ଆପଣ କହିଲେ, ଯେହେତୁ ଅଭିଷେକ ବାନାର୍ଜୀଙ୍କ ନାଁରେ ଏବେ ମାମଲା ଆସିଛି।
ତେବେ ଉଦିତ, ଆମେ ବର୍ତ୍ତମାନ ଆଉ ଏକ ଭିଜୁଆଲ ମଧ୍ୟ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଉଦିତ, ଟିକେ ଅଟକାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ କିଛି ମହିଳା ରହିଛନ୍ତି, ଯେଉଁ ମହିଳାମାନେ ହାତରେ ଅଣ୍ଡା ଧରିଛନ୍ତି ଏବଂ ବିରୋଧ କରାଯିବ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଉଦିତ, ଏଠିରୁ ଆମେ ଅନୁମାନ କରିପାରିବା, ଯେହେତୁ ଯେତେବେଳେ ସେଠି ଅଭିଷେକ ବାନାର୍ଜୀ ପହଞ୍ଚିଥିଲେ ତାଙ୍କ ମୁଣ୍ଡରେ ହେଲମେଟ୍ ଥିଲା, ତେଣୁ ଏଥିରୁ ଗୋଟିଏ କଥା ଆମେ ଏଠି ଜଣାପଡ଼ୁଛି, ଯଦି ସେ ଟିଏମସିର ନିର୍ବାଚନୀ ସମୟରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲେ, ତେବେ ସେମାନଙ୍କର କର୍ମୀଙ୍କୁ ଭେଟିବା ପାଇଁ ଯିବା ସମୟରେ ଅଭିଷେକ ବାନାର୍ଜୀ ଏଭଳି ହେଲମେଟ୍ ପିନ୍ଧିବା ଏବଂ ପରବର୍ତ୍ତୀ ସମୟରେ ସେ କ'ଣ ଜାଣିଥିଲେ କି ବା ଆଭାସ ପାଇଥିଲେ କି ଯେ ହୁଏତ ତାଙ୍କ ଉପରେ ଏଭଳି କିଛି ଆଟାକ୍ ହୋଇପାରେ କି ବୋଲି? ଉଦିତ।
ପଲିଟିକାଲ ଆଟାକ୍ ଏବଂ ପଲିଟିକାଲ ଭାଓଲେନ୍ସ ଏ ପଶ୍ଚିମବଙ୍ଗରେ ବହୁତ ସମୟରେ ଦେଖିବାକୁ ମିଳେ ତପନ, ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ଅଭିଷେକ ବାନାର୍ଜୀଙ୍କର ଆଜି ଯେଉଁ ଅଞ୍ଚଳକୁ ଗସ୍ତ ଥିଲା, ଯେଉଁ ସୋନାରପୁରକୁ ଯିବାର ଥିଲା, ସେଠି ତାଙ୍କୁ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିବାକୁ ବା ସାମ୍ନା କରିବାକୁ ପଡ଼ିବ, ଏକଥା ମଧ୍ୟ କୁହାଯାଉଥିଲା। କାରଣ ମହିଳା କର୍ମୀମାନଙ୍କୁ ଦେଖନ୍ତୁ, ସେଠାକାର ସ୍ଥାନୀୟ ଲୋକମାନଙ୍କୁ ଦେଖନ୍ତୁ, ଯେଉଁମାନେ ହାତର ଅଣ୍ଡା ଧରିଥିଲେ ଏବଂ ସିଧା ସିଧା ଖୋଲାଖୋଲି ମଧ୍ୟ କହୁଥିଲେ ଅଭିଷେକ ବାନାର୍ଜୀଙ୍କୁ ସେମାନେ ବିରୋଧ କରିବେ। କାରଣ ଟିଏମସି କ୍ଷମତାରୁ ଯିବା ପରେ ଏବେ ଟିଏମସି ବିରୋଧରେ ଥିବା ଲୋକମାନଙ୍କର ଅସନ୍ତୋଷ ଧୀରେ ଧୀରେ ବାହାରକୁ ଆସୁଥିବା ଦେଖିବାକୁ ମିଳୁଛି। ଯାହା ଖବର ଆସୁଛି ବା ଯେଉଁ ଚିତ୍ର ଆସୁଛି, ଯେଉଁ ପ୍ରତିକ୍ରିୟା ପଶ୍ଚିମବଙ୍ଗରୁ ଆସୁଛି, ବିଭିନ୍ନ ସ୍ଥାନରୁ, କୋଲକାତାରୁ ହଉ, ବିଭିନ୍ନ ସ୍ଥାନରୁ ହଉ, ସେଠି ଲୋକମାନେ ଖୋଲାଖୋଲି ଏବେ କହୁଛନ୍ତି ଟିଏମସି ବିରୋଧରେ କେତେ ଦୁର୍ନୀତିରେ ଟିଏମସି ଯୋଡ଼ି ହୋଇ ରହିଥିଲା, କିଭଳି ଭାବରେ ଗୁଣ୍ଡାଗର୍ଦ୍ଦି ଚାଲିଥିଲା। ଏହି ଅଭିଯୋଗ ବର୍ତ୍ତମାନ ପଶ୍ଚିମବଙ୍ଗର ଲୋକମାନଙ୍କର ପ୍ରତିକ୍ରିୟାରେ ହିଁ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ତେଣୁ ଏ ସୋନାରପୁର ଅଞ୍ଚଳରେ ମଧ୍ୟ ଅଣ୍ଡା ଧରିକି ମହିଳାମାନେ ଛିଡ଼ା ହୋଇଥିଲେ, ତାଙ୍କୁ ବିରୋଧ କରୁଥିଲେ। ଅଭିଷେକ ବାନାର୍ଜୀ ଆସିବେ ଏବଂ ତାଙ୍କୁ ସେମାନେ ବିରୋଧ କରିବେ, ସେଥିପାଇଁ ଠିଆ ହେଇଥିଲେ। କିନ୍ତୁ ପରିସ୍ଥିତି
ନିଶ୍ଚିତ ଭାବରେ ଉଦିତ, ଟିକେ ଆପଣ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ପଟେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ସୋନାରପୁରରେ ଯେତେବେଳେ ମହିଳାମାନେ ଜାଣିବାକୁ ପାଇଥିଲେ ଯେ ଅଭିଷେକ ବାନାର୍ଜୀ ଅଞ୍ଚଳକୁ ସେଇ ଟିଏମସିରେ କର୍ମୀମାନଙ୍କର ପରିବାରକୁ ଭେଟିବା ପାଇଁ ଆସୁଛନ୍ତି, ଯେଉଁମାନେ ନିର୍ବାଚନ ସମୟରେ ଆହତ ହୋଇଥିଲେ, ଟିଏମସି ପାଇଁ ଆମେ କହିପାରିବା ଜି ଜାନ୍ ଲଗାଇ ଦେଇଥିଲେ ସେ ସମୟ ନିର୍ବାଚନରେ, ତାଙ୍କ ପରିବାରକୁ ଭେଟିବା ପାଇଁ ଅଭିଷେକ ବାନାର୍ଜୀ ଭେଟିବା ପାଇଁ ଆସୁଥିବା ଜାଣିବାକୁ ଯେତେବେଳେ ଖବର ପାଇଥିଲେ, ସେଠାକାର ମହିଳାମାନେ ହାତରେ ଅଣ୍ଡା ଧରି ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଏ ଖବର କୁଆଡ଼େ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ମିଳିଥିଲା ଏବଂ ସେ ଜାଣିବାକୁ ମଧ୍ୟ ପାଇଥିଲେ ବା ଆଭାସ ମଧ୍ୟ ପାଇସାରିଥିଲେ ଯେ ମୁଁ ଯେଉଁ ଅଞ୍ଚଳକୁ ଯାଉଛି ସେ ଅଞ୍ଚଳରେ ତାଙ୍କୁ ହୁଏତ ବିରୋଧ ପ୍ରଦର୍ଶନ କରାଯାଇପାରେ। ସେଥିପାଇଁ ପୂର୍ବ ପ୍ରସ୍ତୁତି ସହିତ ସେ ମଧ୍ୟ ହେଲମେଟ୍ ନେଇଥିବା କଥା ମଧ୍ୟ କୁହାଯାଉଛି। ଯେଉଁ ହେଲମେଟ୍ ଅଭିଷେକ ବାନାର୍ଜୀ ପିନ୍ଧିଛନ୍ତି ଦର୍ଶକ ବନ୍ଧୁ, ତା ଆପଣ ଦେଖିପାରୁଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ ମଧ୍ୟ ସେ କହୁଥିଲେ ଯେ ମୁଁ ହେଲମେଟ୍ ପିନ୍ଧିଥିଲି ବୋଲି ମୁଁ ବଞ୍ଚି ଯାଇଛି, ମୋ ମୁଣ୍ଡ ବଞ୍ଚି ଯାଇଛି, କିନ୍ତୁ ମୋତେ ଆକ୍ରମଣ କରାଯାଇଛି, ପଥର ମାଡ଼ କରାଯାଇଥିଲା। ସୋନାରପୁରରେ ଆଜି ଯେତେବେଳେ ଟିଏମସି କର୍ମୀମାନଙ୍କର ପରିବାରକୁ ଭେଟିବା ପାଇଁ ଯାଇଥିଲେ ଅଭିଷେକ ବାନାର୍ଜୀ, ସେହି ସମୟରେ ତାଙ୍କ ଉପରକୁ ଅଣ୍ଡା ମାଡ଼ କରାଯାଇଥିଲା, ପଥର ମାଡ଼ କରାଯାଇଥିବା ସେ ଅଭିଯୋଗ କରୁଛନ୍ତି ଅଭିଷେକ ବାନାର୍ଜୀ। ତା ସହିତ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ଅଭିଷେକ ବାନାର୍ଜୀ କରୁଛନ୍ତି। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଆମେ କହିପାରିବା ଅଭିଷେକ ବାନାର୍ଜୀଙ୍କୁ ପ୍ରବଳ ବିରୋଧ କରିଥିଲେ। ଅଭିଷେକ ବାନାର୍ଜୀ ଚୋର ହେ ବୋଲି ମଧ୍ୟ ନାରା ଲଗାଇଥିଲେ ଏବଂ ଜୋରଦାର ବିରୋଧର ପ୍ରଦର୍ଶନର ସମ୍ମୁଖୀନ ହୋଇଥିଲେ ଅଭିଷେକ ବାନାର୍ଜୀ ଏବଂ ଏ ସମ୍ପର୍କରେ ହୁଏତ ତାଙ୍କୁ ଆଗୁଆ ଖବର ମଧ୍ୟ ରହିଥିଲା। ଉଦିତ, ଆଉ ଗୋଟେ କଥା ଦେଖିବା, ଅଭିଷେକ ବାନାର୍ଜୀ ଯେତେବେଳେ ଖବର ଜାଣିପାରିଥିଲେ ଯେ ତାଙ୍କ ଉପରେ ହୁଏତ ବିରୋଧ ପ୍ରଦର୍ଶନ କରାଯାଇପାରେ, ବଡ଼ ଧରଣର ବିରୋଧ ହୋଇପାରେ, ସେଥିପାଇଁ ସେ ପୂର୍ବ ପ୍ରସ୍ତୁତି ମଧ୍ୟ କରିଥିଲେ। କିନ୍ତୁ ଯାହା ପୂର୍ବରୁ ଖବର ରହୁଛି ଯେ ତାଙ୍କର Z+ ସୁରକ୍ଷା ଆଉ ନାହିଁ, କିନ୍ତୁ ସୀମିତ ସଂଖ୍ୟକ ପିଏସ୍ଓ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଏବଂ ନିଜର ସମର୍ଥକଙ୍କ ସହିତ ସେ ସୋନାରପୁରକୁ ଯାଇଥିଲେ ଆମେ କହିପାରିବା। ଉଦିତ,
ଇଏ ଆକ୍ରମଣ ପରେ ମଧ୍ୟ ଯେଉଁ ପ୍ରତିକ୍ରିୟା ଅଭିଷେକ ବାନାର୍ଜୀଙ୍କର ଆସିଛି ତପନ, ସେଠି ମଧ୍ୟ ଅଭିଷେକ ବାନାର୍ଜୀ କହିଛନ୍ତି ଏ ଆକ୍ରମଣରେ ସେ ଭୟଭୀତ ହେବେ ନାହିଁ ଏବଂ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ଆଗକୁ ବିଭିନ୍ନ ସ୍ଥାନକୁ ଯାଇ ଟିଏମସିର କର୍ମକର୍ତ୍ତାଙ୍କୁ ଭେଟିବେ, ଏକଥା ମଧ୍ୟ ଅଭିଷେକ ବାନାର୍ଜୀ କହିଛନ୍ତି। ଏବଂ ବଡ଼ କଥା ହେଉଛି ତପନ କି ଗୋଟେ ମାସ ଭିତରେ ଏଭଳି ଛୋଟ ବଡ଼ ଛୋଟ ବଡ଼ ଘଟଣା ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଗୋଟେ ବଡ଼ ଧରଣର ଇଏ ଘଟଣା ଦେଖିବାକୁ ମିଳୁଛି।
ଘଟଣା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଏକ ବଡ଼ ଘଟଣା ଯେ ସୋନାରପୁରରେ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଅଭିଷେକ ବାନାର୍ଜୀଙ୍କୁ ବିରୋଧ ପ୍ରଦର୍ଶନ କରାଯିବା, ତାଙ୍କ ଉପରକୁ ଅଣ୍ଡାମାଡ଼ ହେବା, ଟେକା ପଥର ମାଡ଼ କରାଯିବା, ତାଙ୍କୁ ଟଣାଉଟରା କରିବା, ମାରପିଟ କରିବା, ଏଭଳି ଘଟଣା ଯଦି ଆମେ ଦେଖିବା ପଶ୍ଚିମବଙ୍ଗରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ସାମ୍ନାକୁ ଆସୁଛି। ଅଭିଷେକ ବାନାର୍ଜୀ ଆଜି ଯେତେବେଳେ ସୋନାରପୁରକୁ ଯାଇଥିଲେ କିଛି ଟିଏମସି କର୍ମକର୍ତ୍ତାଙ୍କ ପରିବାରକୁ ଭେଟିବା ପାଇଁ, ସେହି ସମୟରେ ସେ ତୀବ୍ର ବିରୋଧର ସାମ୍ନା କରିଥିଲେ। ଲୋକମାନେ ତାଙ୍କୁ ତୀବ୍ର ବିରୋଧ କରିଥିଲେ, ଅଭିଷେକ ବାନାର୍ଜୀଙ୍କ ବିରୋଧରେ ନାରାବାଜି କରିଥିଲେ, ଅଣ୍ଡାମାଡ଼ କରାଯାଇଥିବା ମଧ୍ୟ ଖବର ରହୁଛି, ତାଙ୍କ ଉପରକୁ ଆକ୍ରମଣ କରାଯାଇଥିବା ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଖବର ରହୁଛି।